ସମସ୍ତ ରିପୋର୍ଟର ଭାଇମାନେ ବିଭିନ୍ନ ସେକ୍ସନର ଏଠି ଆସିଥିବାରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲାର ଦେବର୍ଷି ନାରଦ ଜୟନ୍ତୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ଏ ସବୁ ଯାକ ଯେତେ ଜ୍ଞାନ ବଢୁଛି, ଏ ସବୁ ଯାକ ନାରଦଙ୍କର ଜ୍ଞାନ। ସଂସାର ଚଳିବା ପାଇଁ ନାରଦଙ୍କର ଯେମିତି ଆବଶ୍ୟକ ଥିଲା ଏ ହିନ୍ଦୁସ୍ତାନ ସନାତନ ଧର୍ମର ସୁରକ୍ଷା କରିବା ପାଇଁ, ସେମିତି ଆପଣମାନଙ୍କର, ଆମ୍ଭମାନଙ୍କର ନାରଦଙ୍କର ଯୋଉ ତିନିଟା କାର୍ଯ୍ୟ, ଅଭିଶାପକୁ ସେ ପୁରା ଦେଶର ସୁରକ୍ଷା, ରାଷ୍ଟ୍ରର ସୁରକ୍ଷା, ଧର୍ମର ସୁରକ୍ଷା ପାଇଁ ନିଜକୁ ସମର୍ପଣ କରିକିରି ତ୍ୟାଗ ସ୍ୱୀକାର କରି ଲାଗିଗଲେ ସମାଜକୁ ପୁନରୁତ୍ଥାନ କରିବା ପାଇଁ, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଆଉ ଦେଶକୁ, ରାଷ୍ଟ୍ରକୁ, ଏ ଧର୍ମକୁ ରକ୍ଷା କରିବା ପାଇଁ। ନାରାୟଣଙ୍କର ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଯୋଉଠେ ସାଧୁ ମାନଙ୍କର ରକ୍ଷା କରିବା, ବିନାଶ, ଦୁଷ୍ଟମାନଙ୍କର ବିନାଶ କରିବା, ଏ ପ୍ରକାର ଭଗବାନ ଶ୍ରୀକୃଷ୍ଣଙ୍କର କାମରେ ଲାଗି ପଡ଼ିଛନ୍ତି ଜୀବ।
ଦେବର୍ଷି ନାରଦ ଜୟନ୍ତୀ ଦେବତାମାନଙ୍କର ଋଷି ଓ ସାମ୍ବାଦିକତା ସହିତ ତାଙ୍କର ସମ୍ପର୍କ ରହିଛି। ଡିଜିଟାଲ ନଥିଲେ ମଧ୍ୟ ଡିଜିଟାଲ ଠାରୁ ବହୁତ ଉନ୍ନତ ଥିଲା। ଢିଙ୍କିରେ ନାରଦ ବସିକିରି ଗୋଟେ ଆଖି ପିଛୁଳାକରେ ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୁଲିକିରି ପଳେଇ ଆସୁଥିଲେ, ଯୋଉଟାକି ଡିଜିଟାଲ ଯୁଗରେ ଆଜି ଆମେ ଯଦି ହେଲିକପ୍ଟର କି ପ୍ଲେନରେ ଯିବାକୁ ସେତିକି ସମୟ ଭିତରେ ବୁଲିକିରି ଆସିକି ପହଞ୍ଚି ପାରିବା ସେ ସମୟ।
ନ୍ୟାୟ, ଧର୍ମ, ସେବା, ସମର୍ପଣ ଭାବରେ କାମ କରିଛନ୍ତି। ସାରା ବିଶ୍ୱରେ କେମିତି ମଙ୍ଗଳ ହବ, କେମିତି ଶୁଦ୍ଧତା ରହିବ, କେମିତି ପବିତ୍ର ହବ, କେମିତି ଧର୍ମର ଜୟ ହେବ, ଏଥିପାଇଁ ସେ ସବୁବେଳେ କାମ କରୁଥିଲେ। ତେଣୁ ଆମେ ବି ତାଙ୍କ ଆଦର୍ଶରେ, ମହର୍ଷି ଭଗବାନ ନାରଦଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ କେମିତି ଆମର ଅଞ୍ଚଳର ବିକାଶ, ଆମ ଅଞ୍ଚଳର ସେବା କରିପାରିବା ଏବଂ ଆମେ ଧର୍ମ ପଥରେ, ସତ୍ପଥରେ, ନ୍ୟାୟ ପଥରେ ରହି ଦେଶକୁ ଚାଳନା କରିବା ଏବଂ ସମାଜର ବିକାଶରେ, ଜାତିର ବିକାଶରେ, ଦେଶର ପୃଥିବୀର ବିକାଶରେ କାମ କରିବା।
ଦେବର୍ଷି ନାରଦ କେହି ବା ସ୍ୱୀକାର କରନ୍ତୁ ନ କରନ୍ତୁ, କିନ୍ତୁ ପୁରାଣରେ ତାର ମାନେ ସଚ୍ଚୋଟ ପ୍ରମାଣିତ ରହିଛି। ଯାହା କହୁଛନ୍ତି ରାମାୟଣ ଯୁଗ ହଉ କି ମହାଭାରତ ଯୁଗ ହଉ କି କିମ୍ବା ଅନ୍ୟାନ୍ୟ ଦେବ ଉପନିଷଦ, ଏ ଭିତରେ ଯୋଉ ଆଲୋଚନା କରୁଛୁ, ତାଙ୍କ ଉଦ୍ଦେଶ୍ୟରେ ଆମର ଗୁରୁ ଭାବରେ ଆମେ ସ୍ୱୀକାର କରୁଛୁ ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଯେତେବେଳେ ବିଭିନ୍ନ ଓଡ଼ିଆ ଟିଚର ଆମ ଭିତରେ ଆମେ ଆସିପାରୁନୁ ଏବେ ପର୍ଯ୍ୟନ୍ତ ଯେ ମୁଁ ଅନୁରୋଧ କରୁଛି, ମିଡ଼ିଆ ୟୁନିୟନ ହଉ କି RSS ସଂଗଠନ ହଉ କି ଅନ୍ୟାନ୍ୟ ସଂଗଠନ ହଉ, ଦେବର୍ଷି ନାରଦ ଜୟନ୍ତୀ ଦିନ ଆମେ ମିଡ଼ିଆ ମାନେ ସମସ୍ତେ ତା ଉଦ୍ଦେଶ୍ୟରେ ଆମେ କିଛି ଆଲୋଚନା କରିବା, ସମନ୍ୱୟ କରିବା, ଏଇଟା ହିଁ ଆଶା।
ଇଏ ଆମ ସହିତ ଲିଙ୍କ କରୁଛି, ଆମର ବୃତ୍ତି ସହିତ ସାମ୍ବାଦିକତା ଆଉ ନାରଦ। ପ୍ରତ୍ୟେକ ବୃତ୍ତିରେ ଗୋଟେ ଗୋଟେ ଦେବତା କିମ୍ବା ଗୋଟେ ଗୁରୁ ଅଛନ୍ତି। ସେମିତି ଆମ ବୃତ୍ତିରେ ଗୋଟେ ଦେବତା କହିପାରିବା କି ଗୁରୁ କହିବା ନାରଦଙ୍କୁ, ସେମିତି ପ୍ରତ୍ୟେକ ବୃତ୍ତିରେ ଜଣେ ଜଣେ ଅଛନ୍ତି। ତାଙ୍କର ଆଦର୍ଶ ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକିନା ସେମାନେ କାମ କରିଛନ୍ତି। ସେମାନଙ୍କର ଯେଉଁ ଆଦର୍ଶ ଆମକୁ ଦେଇକିନା ଯାଇଛନ୍ତି, ବିଶ୍ୱ ଶାନ୍ତି ପାଇଁ ହଉ, ସମାଜର ମଙ୍ଗଳ ପାଇଁ ହଉ, ତ ସେ ଯେଉଁ ନୀତି ଆଦର୍ଶ ଅଛି, ଆମକୁ ମଧ୍ୟ ସେଇ ଧାରା ହିଁ ଚାଲିବାକୁ ପଡ଼ିବ।